You are watching ABS News Bulletin.
ଆଜି ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ସୃଷ୍ଟି ହୋଇଥିବା କରୋନାର ଭୟଙ୍କର ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। କରୋନା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଥିବା ବେଳେ କରୋନା ପରିଚାଳନା ଏବଂ ସ୍ୱାସ୍ଥ୍ୟ ସେବାର ସୁବ୍ୟବସ୍ଥା କରିବା ପାଇଁ ଲିଖିତ ଭାବରେ ଦାବି ଜଣାଇଛି ଜିଲ୍ଲା କଂଗ୍ରେସ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ କିସ୍ ହସ୍ପିଟାଲରେ ଆଇସିୟୁ ଏବଂ ଭେଣ୍ଟିଲେଟରର ସୁବିଧା କରାଯାଉ, ସହରକୁ ବିଶୋଧନ କରିବା, କିସ୍ ଓ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂ କିଟ୍ ଉପଲବ୍ଧ ରଖିବା, ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତ୍ୟେକ ବେଡ୍ରେ ଅମ୍ଳଜାନ ସିଲିଣ୍ଡର ବ୍ୟବସ୍ଥା କରିବା, ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ମେଡିକାଲ ଉପକରଣ ଓ ଷ୍ଟାଫ୍ ନିଯୁକ୍ତ କରିବା ଇତ୍ୟାଦି ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଜିଲ୍ଲା କଂଗ୍ରେସ। ଏବଂ ଉପରୋକ୍ତ ଦାବି ଶୀଘ୍ର ପୂରଣ ନହେଲେ, ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ସୁଧାର ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବଡ଼ ଆନ୍ଦୋଳନ କରାଯିବ ବୋଲି କହିଛି ଜିଲ୍ଲା କଂଗ୍ରେସ।
ଆଜି ଏଇଟା ଆମେ ଜିଲ୍ଲା କଂଗ୍ରେସ କମିଟି ବଲାଙ୍ଗୀର, ନଗର କଂଗ୍ରେସ କମିଟି ବଲାଙ୍ଗୀର ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଥିର୍ ଲାଗି ଯେ କ୍ରମାଗତ ଭାବରେ ବଲାଙ୍ଗୀର ଜିଲ୍ଲାରେ ବହୁତ ଆବଶ୍ୟକ ଚିକିତ୍ସାର ସୁବିଧା ନେଇ ପାଇକିରି ବହୁତ ଯୁବକମାନେ ଏବଂ ବହୁତ ବୟୋଜ୍ୟେଷ୍ଠ ଲୋକମାନେ ସେମାନେ ମରିଯାଉଛନ୍, ଯାହା ବହୁତ ଦୁଃଖଦ ଘଟଣା। ପ୍ରତ୍ୟେକ ଦିନ ଆପଣ ଫେସବୁକ୍ ଏବଂ ପେପରରେ ପାଇବେ, ଯେନ୍ଟାକି ଆମକୁ ମର୍ମାହତ କରୁଛେ। ପ୍ରତିଦିନ ଗୋଟେ ଖୁସିର ଖବର ପାଇବା ଜାଗାରେ ଦୁଃଖଦ ଖବର ବଲାଙ୍ଗୀର ଜିଲ୍ଲାରେ ହେଉଛି। ଏଇଟା ଗୋଟେ ନ ଦାୟୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ତାର କାରଣ ଯେ ଅକ୍ସିଜେନ୍ ଗ୍ରାମାଞ୍ଚଳ ଠାରୁ ଆରିକିରି ସହରାଞ୍ଚଳ ତକ ଅକ୍ସିଜେନ୍ ଭେଣ୍ଟିଲେଟର ସୁବିଧା ନେଇ କରିପାରିଲେ ଏତେ ସମୟ ପାଇଲା ପରେ, ଏତେ ଟଙ୍କା ସେମାନେ ପାଇଲା ପରେ ବି। ଏବଂ ଆମର ଦାବି ହେଲା ଯେ ଭୀମ ଭୋଇ ମେଡ଼ିକାଲ କଲେଜର ପ୍ରତ୍ୟେକ ବେଡ଼୍ରେ ଅକ୍ସିଜେନ୍ ଦିଆଯାଉ, ଭେଣ୍ଟିଲେଟର ବଢ଼ାଯାଉ, କିସ୍ରେ ଭେଣ୍ଟିଲେଟର ବଢ଼ାଯାଉ, ଅକ୍ସିଜେନ୍ ଦିଆଯାଉ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବି ଅକ୍ସିଜେନ୍ ଭେଣ୍ଟିଲେଟର ସୁବିଧା କରାଯାଉ, ଆବଶ୍ୟକ ପରିମାଣରେ ଡାକ୍ତର ବୃଦ୍ଧି କରାଯାଉ, ନର୍ସ ସଂଖ୍ୟା ବୃଦ୍ଧି କରାଯାଉ। ଏ ଦାବିକେ ନେଇକରି ଆମେ ସରକାରରେ ଉପସ୍ଥାପିତ କରୁଛୁଁ।
ତାହେଲେ ଆପଣ ବଲାଙ୍ଗୀର ପ୍ରଶାସନକେ ନେଇକରି କାଣା କହିବେ ଯେ ବଲାଙ୍ଗୀର ପ୍ରଶାସନ କୋଭିଡ ପରିଚାଳନାରେ ପ୍ରକୃତରେ ସଫଳତା ପାଇଛି କି?
ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛେ ବୋଲି ତ ଆଜି ମୃତ୍ୟୁ ସଂଖ୍ୟାର ହାର ବଢ଼ୁଛି। ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରୁଛି। ବହୁତ ଯୁବକ ମରିଯାଉଛନ୍, ଓକିଲ ବନ୍ଧୁମାନେ ମରିଗଲେନ, ଯୁବ ଓକିଲମାନେ ମରିଗଲେନ। ସେଥିଲାଗି ଆଜି ମର୍ମାହତ କରୁଛି ଏଇଟା। କୌଣସି ରାଜନୈତିକ ଉଦ୍ଦେଶ୍ୟ ନାଇଁ ନେଇକି ରଖିରି ଯେ ଆଜି ଯେନ୍ ମୃତ୍ୟୁ ସଂଖ୍ୟାର ଯେନ୍ ବଲାଙ୍ଗୀର ତାର ବକ୍ଷରେ ଯେନ୍ ମୃତ୍ୟୁ ସଂଖ୍ୟାର ଯେନ୍ ମୃତ୍ୟୁର ଯେନ୍ ବିଭୀଷିକା ଚାଲିଛେ, ଏଇଟା ଆମକୁ ହୃଦୟର ସହିତ ବହୁତ ଆଘାତ ଦେଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିছে।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ଦାବିପତ୍ର ଦେଉଛୁ ଯେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନାର ତାଣ୍ଡବ ରଚେଇ ଚାଲିଛେ, କିନ୍ତୁ ସେହି ପରିମାଣରେ ସରକାର ପର୍ଯ୍ୟାପ୍ତ ପରିମାଣରେ ରୋଗୀମାନଙ୍କୁ ସେବା ଦେବାରେ ବିଫଳ ହେଇଛନ୍। ଆବଶ୍ୟକତା ଅନୁଯାୟୀ କିଟ୍ର ବ୍ୟବସ୍ଥା ନାଇଁନ, ଟେଷ୍ଟିଂ ନାଇଁ ହେଇପାରବାର ଭଲ ହିସାବରେ, ଯେତିକି ହେବାର କଥା ନାଇଁ ହେବାର, ଭେଣ୍ଟିଲେଟରର ସୁବିଧା ନାଇଁନ, ଅକ୍ସିଜେନ୍ ରୋଗୀଙ୍କୁ ନାଇଁ ମିଳବାର, ଯାର ଫଳରେ ବହୁତ ରୋଗୀ ମୃତ୍ୟୁମୁଖକୁ ଠେଲି ଦେଉଛନ୍। ତେଣୁ ଏତାର ସୁବିଧା ଯଦି କମ୍ ଦିନ ଭିତରେ ସରକାର ଆଗାମୀ 2-4 ଦିନ ଭିତରେ ପଦକ୍ଷେପ ନେଇ ନିଅନ୍, ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ଏବଂ ନଗର କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ଆମର ପ୍ରିୟ ନେତା ନରସିଂହ ମିଶ୍ର ଏବଂ ଯୁବନେତା ସମରେନ୍ଦ୍ର ମିଶ୍ରଙ୍କର ଆହ୍ୱାନରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ବିରାଟ ଆନ୍ଦୋଳନ ନେବ ଏବଂ ଏଥି ଯଦି ଜନଜୀବନ କ୍ଷତି ହୁଏ, ସେଥିର୍ଲାଗି ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ତାହେଲେ ଗୋଟିଏ ମାନେ ଦିନ ଥିଲା ଯେତେବେଳେ କି ବଲାଙ୍ଗୀରରେ 2 ଜଣ ପଜିଟିଭ ବାହାରିଥିଲେ, ସେତେବେଳେ ବଲାଙ୍ଗୀର ସଟଡାଉନ୍ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବଲାଙ୍ଗୀର ଯେପରି ଭାବରେ କରୋନା ସଂକ୍ରମିତ ନ ହେବ ତାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ କରୋନା ଏତେ ମାତ୍ରାରେ ବ୍ୟାପିବାରେ ଲାଗିଛି, ତାହେଲେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଜିଲ୍ଲା ପ୍ରଶାସନକୁ ଏନେ କ'ଣ କହିବେ?
ନାଇଁ, ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ହିଁ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୃତ୍ୟୁମୁଖରୁ ଡାକିଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ ଯାଏ କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠିବ, ବଲାଙ୍ଗୀର ଜିଲ୍ଲାର ଅବସ୍ଥା ଆହୁରି ଭୟାବହ ହେବ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯେତେ ପରିମାଣରେ କରୋନା ବଢ଼ି ବଢ଼ି ଚାଲିଛି, ପ୍ରଥମ କଥା ତ ଓଡ଼ିଶା ସରକାର ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ପ୍ରତି ତାର ଗୋଟେ ବୈମାତୃକ ମନୋଭାବ ରହିଛି। ବିଗତ ଦିନରେ ଗଞ୍ଜାମ ଜିଲ୍ଲାରେ କରୋନାର ପରିମାଣ ବଢ଼ିଥିଲା, ହେଲେ ଆମ ବଲାଙ୍ଗୀର ଜିଲ୍ଲାରୁ ତଥା ପଶ୍ଚିମ ଓଡ଼ିଶାରୁ ଡାକ୍ତର ନେଇ ସେ ଗଞ୍ଜାମ ଜିଲ୍ଲାରେ ରଖିଥିଲେ। ହେଲେ ଆଜି ଡେଟ୍ରେ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଯେମିତି କରୋନାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ରାଜ୍ୟ ସରକାର ସେ ପରିମାଣକୁ ଦେଖି ଉଚିତ ପଦକ୍ଷେପ ନେଉନାହାନ୍ତି। ତା ଛଡ଼ା ବଲାଙ୍ଗୀର ଜିଲ୍ଲାରେ ଯେତେ ବି କରୋନା ରୋଗୀ ଅଛନ୍ତି, ତାଙ୍କ ପାଇଁ ପ୍ରଥମତଃ ସଫିସିଏଣ୍ଟ ବେଡ଼୍ ନାହିଁ। ତା ଦ୍ୱିତୀୟ କଥା ହେଲା, ଏଠାରେ ଭେଣ୍ଟିଲେଟରର ସୁବିଧା ନାହିଁ। ତୃତୀୟ କଥା ହେଲା, ଏଠାରେ ରୋଗୀ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଚତୁର୍ଥ କଥା ହେଲା, ଲୋକମାନେ ଟେଷ୍ଟ କରିବା ପାଇଁ ଯାଉଛନ୍ତି ସେଟାକୁ, ହେଲେ ସେଠିକୁ ଗଲା ପରେ ଜଣାପଡ଼ୁଛି ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂ କିଟ୍ ହିଁ ନାହିଁ। ଯଦି ଜଣେ ରୋଗୀ ଟେଷ୍ଟ କରିବା ପାଇଁ ଯିବ ଆଉ ତା ରିପୋର୍ଟ 5-7 ଦିନ ପରେ ଆସିବ, ତ କେମିତି ହେବ? ତ ସେଥିପାଇଁ ଆଜି ନଗର କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଯଥାଶୀଘ୍ର ଭେଣ୍ଟିଲେଟର ସୁବିଧା କରାଯାଉ, ଅକ୍ସିଜେନର ସୁବିଧା ଠିକ୍ ପରିମାଣରେ କରାଯାଉ, ବେଡ଼ର ସଂଖ୍ୟା ବଢ଼ାଯାଉ ଆଉ କିଟ୍ର ପରିମାଣ କେମିତି ବଢ଼ା ହେଲେ ଯେମିତି ବଲାଙ୍ଗୀର ଜିଲ୍ଲାବାସୀ ଉଚିତ ହିସାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାର ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ନଚେତ୍ ଆଗାମୀ ଦିନରେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ଓ ଯୁବ ନେତା ସର୍ବେନ୍ଦ୍ର ମିଶ୍ରଙ୍କ ଆହ୍ୱାନ କ୍ରମେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.